ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ଗଜପତି ନଗରରେ ମୁଁ ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମରେ ଉଭୟ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ସମସ୍ତ ସାଂସଦ, ବିଧାୟକ, ବିଧାୟିକା, ବିଜେଡ଼ିର ବହୁ ବିଶିଷ୍ଟ ବରିଷ୍ଠ ରାଜ୍ୟ ତଥା ଜିଲ୍ଲାସ୍ତରୀୟ ନେତୃବୃନ୍ଦ, ଯୁବଛାତ୍ର ତଥା ସର୍ବବର୍ଗୀୟ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ରାଜ୍ୟ ବିଜେଡି ଯୁବ ବ୍ୟାପାର ଦାୟିତ୍ୱରେ ଥିବା ବିଧାୟକ ପ୍ରଣବ ବଳବନ୍ତ ରାୟ, ରାଜ୍ୟ ବିଜେଡି ଯୁବ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ରାଜ୍ୟ ବିଜେଡି ଛାତ୍ର ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ତଥା ସମସ୍ତ ମାନ୍ୟଗଣ୍ୟ ନେତୃବୃନ୍ଦ ମାନଙ୍କୁ ଏକ ବିରାଟ ସାଧାରଣ ସଭାରେ ଭବ୍ୟ ସ୍ୱାଗତ କରିବା ସହିତ ବିଜୁ ଜନତା ଦଳର ଯୁବ, ଛାତ୍ର ତଥା ସର୍ବବର୍ଗୀୟ ସଦସ୍ୟ ସଦସ୍ୟମାନେ ନୂତନ ଭୋଟରମାନଙ୍କୁ ସାମିଲ କରି ଜନସାଧାରଣଙ୍କ କଲ୍ୟାଣ, ସେବା ତଥା ନବୀନ ଓଡ଼ିଶା ଏବଂ ଏକ ବିକଶିତ ଓଡ଼ିଶାର ଗଠନରେ ଅଂଶୀଦାର ହେବା ପାଇଁ ମୁଁ ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମରେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର ତଥା ରୂପରେଖ ଦେବା ପାଇଁ ସହଯୋଗ କରିବା ପାଇଁ କହିଛନ୍ତି।
ବିଶେଷ ଭାବେ ବହୁତ ଡେଭଲପମେଣ୍ଟର ସେମାନେ କାର୍ଯ୍ୟକ୍ରମ କରିଥିଲେ। ଏ ସବୁ କାର୍ଯ୍ୟକ୍ରମକୁ ନେଇକି ଆଜି ନେତୃମଣ୍ଡଳୀ ଆସିଥିବା ଯୁବ ଛାତ୍ର ସଭାପତି ଏବଂ ମାନ୍ୟବର MLA Pranab Balwant Ray ବୁଝେଇଥିଲେ ଏବଂ ଆଜି ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିବା ଯୋଗୁଁ ମୁଁ ସମସ୍ତ ଯୁବ ଛାତ୍ର ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।